39 ଦିନରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। କିଭ୍ର ଅଧିକାଂଶ ଅଞ୍ଚଳକୁ ରୁଷିଆ କବଳରୁ ମୁକ୍ତ କରାଯାଇଛି ବୋଲି ଦାବି କରିଛି ୟୁକ୍ରେନ୍। ବିଭିନ୍ନ ସ୍ଥାନରେ ୟୁକ୍ରେନ୍ ସୈନ୍ୟଙ୍କ ଆକ୍ରମଣରେ ରୁଷିଆ ସୈନ୍ୟ ପଛକୁ ହଟୁଥିବା ସୂଚନା ମିଳୁଛି। ମାରିଓପୋଲରେ ଉଦ୍ଧାର ପ୍ରକ୍ରିୟା ଜାରି ରହିଥିବା ବେଳେ ଜୀବନ ବିକଳରେ ଲୋକେ ପଳାୟନ କରୁଥିବା ଦେଖାଯାଇଛି। ଶ୍ରୀଲଙ୍କାରେ ଭୟଙ୍କର ଆର୍ଥିକ ସଙ୍କଟ ଯୋଗୁଁ ଜରୁରୀ ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର 36 ଘଣ୍ଟିଆ କର୍ଫ୍ୟୁ ଲାଗୁ କରିଛନ୍ତି। ପୋଲିସ ଏବଂ ସେନାକୁ ଦିଆଯାଇଛି ଅଖଣ୍ଡ କ୍ଷମତା। ଏଭଳି ସ୍ଥଳେ ଶ୍ରୀଲଙ୍କାକୁ ଭାରତ 40,000 ଟନ୍ ଡିଜେଲ, 40,000 ମେଟ୍ରିକ୍ ଟନ୍ ଚାଉଳ ଏବଂ ଔଷଧ ଆଦି ପଠାଇଛି। ଆଗାମୀ ଦିନରେ କରୋନା ପୁଣି ଥରେ ବିପଦ ଆଣିପାରେ ବୋଲି ସତର୍କ କରାଇଛି ଆଇସିଏମ୍ଆର୍ ବୈଜ୍ଞାନିକ। କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ଅନେକ ରାଜ୍ୟରେ କଟକଣା କୋହଳ କରାଯାଇଛି। ଫଳରେ ପୁଣି ଥରେ ସଂକ୍ରମଣ ବଢ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଚୀନ ଓ ବ୍ରିଟେନରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଚୀନର ଅନେକ ଅଞ୍ଚଳ ଏବେ ତାଲାବନ୍ଦରେ। ରାଜସ୍ଥାନ କରୌଲିରେ ହିଂସା ରୋକିବାକୁ ଜାରି ହୋଇଛି 144 ଧାରା। ଘଟଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ 50 ଜଣ ଡିଏସ୍ପି ରାଙ୍କର ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ସହରରେ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଗତକାଲି ହିନ୍ଦୁ ସମ୍ପ୍ରଦାୟର ଲୋକେ ନବବର୍ଷ ପାଳନ ଅବସରରେ ଏକ ବାଇକ୍ ଶୋଭାଯାତ୍ରା କରିଥିଲେ। ସେହି ସମୟରେ କିଛି ଅସାମାଜିକ ଲୋକ ଟେକା ପଥର ମାଡ଼ କରିଥିଲେ। ଏଥିରେ 35ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ପଛରେ ରାଜନୈତିକ ଷଡ଼ଯନ୍ତ୍ର ଥିବା ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିବା ସହ ହିଂସା ପଛରେ ଥିବା ଅପରାଧୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ପୋଲିସ 37 ଜଣ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଖରାଦିନେ ଲୋକମାନେ ଯେପରି ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ପିଡି, ଡିଆରଡିଏ, ବିଡିଓ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଗ୍ରାମାଞ୍ଚଳରେ ଅଚଳ ନଳକୂପଗୁଡ଼ିକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା, ମରାମତି ଅବସ୍ଥାରେ ନଥିଲେ ନୂତନ ନଳକୂପ ବ୍ୟବସ୍ଥା କରିବା, କୌଣସି ଦୂଷିତ ଜଳ ବ୍ୟବହାର ନ କରିବାକୁ ଲୋକମାନଙ୍କୁ ସଚେତନ କରିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ।